ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଚିନ୍ତାରେ ଅଷ୍ଟ୍ରେଲିଆ ବୋଲର। କୋଉଠୁ ଏମିତି ଖେଳାଳି ପାଉଛି ଭାରତ, ଈର୍ଷାରେ ଜଳୁଛନ୍ତି ପାକିସ୍ତାନୀ। ସୂର୍ଯ୍ୟବଂଶୀ ଯେମିତି ଖେଳୁଛନ୍ତି, ବୁଡ଼ାଇ ଦେବେ ବୋଲରମାନଙ୍କ ଭବିଷ୍ୟତ। ବୈଭବଙ୍କ ବ୍ୟାଟରେ ଲାଗିଛି ଏଆଇ ଚିପ୍, ଚେକ୍ କରିବାକୁ କହିଲା ଏହି ଦେଶ। ସୂର୍ଯ୍ୟବଂଶୀଙ୍କ ଭୟଙ୍କର ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆ ଟିମ୍ର ବୋଲରମାନେ। ଆଗକୁ ବୈଭବ ଟିମ୍ ଇଣ୍ଡିଆରେ ଖେଳିବା ନିଶ୍ଚିତ, ତେଣୁ ତାଙ୍କୁ ସାମ୍ନା କରିବା ପାଇଁ ଏବେଠାରୁ ଅଷ୍ଟ୍ରେଲିଆ ଛାନିଆ ହେଲାଣି। ଏକଥା ସ୍ୱୀକାର କରିଛନ୍ତି ଖୋଦ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଏମିତି ରନ୍ ବର୍ଷୁଛି ଯେ ସାରା ବିଶ୍ୱର ସବୁ ଦେଶର କ୍ରିକେଟ ବୋର୍ଡ ତାଙ୍କର ପ୍ରଶଂସକ ପାଲଟି ଯାଇଛନ୍ତି। ଚଳିତ ଆଇପିଏଲ୍ ସିଜନରେ ବୈଭବ ପ୍ରତ୍ୟେକ ଦଳ ପାଇଁ ଏକ ବିପଦ ସାଜିଛନ୍ତି। ଆଉ ପ୍ରତି ମ୍ୟାଚରେ ବୈଭବ ଅନ୍ୟ ଦଳର ବୋଲରମାନଙ୍କ ଉପରେ ଏମିତି ବ୍ୟାଟିଂ କରୁଛନ୍ତି ଯେ ଯେମିତି ତାଙ୍କ ମନରେ କାହା ପାଇଁ କୌଣସି ଭୟ ନାହିଁ। ତେଣୁ ଭାରତ ଏମିତି ଖେଳାଳିମାନଙ୍କୁ କୋଉଠୁ ପାଉଛି ବୋଲି ପାକିସ୍ତାନ ଖେଳାଳିମାନେ ଈର୍ଷାରେ ଜଳୁଛନ୍ତି। ତେବେ ଚଳିତ ସିଜନରେ ବୈଭବ ନିଜର ବ୍ୟାଟିଂରେ ବିଶ୍ୱର ବଡ଼ ବଡ଼ ବୋଲରମାନଙ୍କୁ ଚକିତ କରିଛନ୍ତି। ଏଥିରେ ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, ଜସ୍ ହେଜେଲଉଡ୍, ପ୍ୟାଟ୍ କମିନ୍ସ ଏବଂ ମାର୍କୋ ଜାନସେନଙ୍କ ନାମ ସାମିଲ ଅଛି। ଚଳିତ ଆଇପିଏଲରେ ଏହି 15 ବର୍ଷୀୟ ଯୁବ ଖେଳାଳି ନଅଟି ମ୍ୟାଚ୍ ଖେଳି ସାରିଛନ୍ତି, ଯେଉଁଥିରେ ସେ ଦୁଇଟି ଅର୍ଦ୍ଧ ଶତକ ଏବଂ ଗୋଟିଏ ଶତକ ସହ 239 ଷ୍ଟ୍ରାଇକ୍ ରେଟ୍ରେ 400 ରନ୍ ସଂଗ୍ରହ କରିଛନ୍ତି। ବୈଭବଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଦେଖି ଆଇସଲାଣ୍ଡ କ୍ରିକେଟ ସୋସିଆଲ ମିଡିଆରେ ଏକ ବହୁତ ମଜାଦାର ପୋଷ୍ଟ କରିଛନ୍ତି। ତେବେ ବୈଭବ ସୂର୍ଯ୍ୟବଂଶୀ ଚଳିତ ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି 400 ରନ୍ ସଂଗ୍ରହ କରିସାରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଷ୍ଟ୍ରାଇକ୍ ରେଟ୍ 238ର ଅବିଶ୍ୱସନୀୟ ସଂଖ୍ୟା ଅତିକ୍ରମ କରିଛି, ଯେଉଁଥିରେ ସେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଆଇସଲାଣ୍ଡ କ୍ରିକେଟ ନିଜର ଅଫିସିଆଲ ହ୍ୟାଣ୍ଡେଲରୁ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, "ଆମେ ସେହି ଏଆଇ ଚିପ୍ସ କେଉଁଠୁ କିଣିପାରିବୁ, ଯାହା ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟରେ ବ୍ୟବହାର କରୁଛନ୍ତି?" ତେବେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ମ୍ୟାଚରେ ଯେଉଁଭଳି ଭାବରେ ବୋଲରମାନଙ୍କୁ ବାଉଣ୍ଡ୍ରି ମାରୁଛନ୍ତି, ସେଥିରୁ ମନେ ହୁଏ ଯେପରି ତାଙ୍କ ବ୍ୟାଟରେ କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଫିଟ୍ ହୋଇଛି, ଯାହା ନିଜେ ହିଁ ବାଉଣ୍ଡ୍ରିର ଦିଗ ସ୍ଥିର କରିଦେଉଛି। ନିକଟରେ ରାଜସ୍ଥାନ ରୟାଲ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ବୈଭବକୁ ପଚରାଯାଉଛି କି ତାଙ୍କ ବ୍ୟାଟରେ କୌଣସି ଏଆଇ ଚିପ୍ ଅଛି କି? ଏହାର ଉତ୍ତରରେ ବୈଭବ କହିଛନ୍ତି ଯେ ତାଙ୍କ ବ୍ୟାଟରେ ଭଗବାନଙ୍କ ଏଆଇ ଚିପ୍ ଲାଗିଛି। ତେବେ ଚଳିତ ସିଜନରେ 238 ଷ୍ଟ୍ରାଇକ୍ ରେଟ୍ ରଖି ସେ ସମସ୍ତଙ୍କୁ ଭୟଭୀତ କରିଦେଇଛନ୍ତି। ଆଉ ତାଙ୍କ ସଫଳତା ଦେଖି ପାକିସ୍ତାନ ଖେଳାଳି ମଧ୍ୟ ଈର୍ଷାରେ ଜଳୁଛନ୍ତି। ଆଉ ତାଙ୍କ ସଫଳତା ଦେଖି ପାକିସ୍ତାନ ଖେଳାଳି ମଧ୍ୟ ଈର୍ଷାରେ ଜଳୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।